ମିଲର୍ଡ, ଏ ମୋକଦ୍ଦମାର ମୁଦାଲା ଅନୁରାଗ ଆଉ ମୁଦେଇ ମିସ୍ କାଇରାଙ୍କୁ ମୁଁ ୱିଟନେସ୍ ବକ୍ସ ତଥା ପ୍ଲେଣ୍ଟିଭ୍ ବକ୍ସକୁ ଡାକିବା ପାଇଁ ମାନ୍ୟବର ଅଦାଲତଙ୍କର ଅନୁମତି ଚାହୁଁଛି।
ଆଲାଉଡ୍।
ମିସେସ୍ କାଇରା, ତୁମେ ମିଷ୍ଟର ଅନୁରାଗକୁ ଜାଣିଛ?
ହଁ, ସେ ମୋ ସ୍ୱାମୀ। ଆଙ୍କ ସହ ମୋର ରେଜିଷ୍ଟ୍ରି ମ୍ୟାରେଜ୍ ହେଇଛି।
ତମେ ଏକଥା ସ୍ୱୀକାର କରୁଛ ମିଷ୍ଟର ଅନୁରାଗ, ସିଏ ତମର ସ୍ତ୍ରୀ ଆଉ ତମେ ତାଙ୍କର ସ୍ୱାମୀ?
ନାଇଁ ସାର୍, ମୁଁ ଏ କଥାକୁ ସ୍ୱୀକାର କରୁନାହିଁ। ସେ ମୋ ସ୍ତ୍ରୀ ନୁହନ୍ତି ସାର୍। ସେ ମୋତେ ଧୋକା ଦେଇ ରେଜିଷ୍ଟ୍ରି ପେପର ଉପରେ ସିଗ୍ନେଚର ନେଇଛନ୍ତି।
ଧୋକା ଦେଇକି ରେଜିଷ୍ଟ୍ରେସନ ପେପର ଉପରେ କେମିତି ଦସ୍ତଖତ କରାଯାଏ ମିଷ୍ଟର ଅନୁରାଗ? ତମେ କ'ଣ ଛୋଟ ଛୁଆ ହେଇଛ ଯିଏ ଯୋଉଠି କହିଦେଲା ଦସ୍ତଖତ କରିଦେଲ?
ନା ସାର୍, ସେମିତି ନୁହେଁ। ଆରାଧ୍ୟାଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଥିଲି କି ମୁଁ ବିବାହ କରିଛି ବୋଲି, ଆଉ ସେଇଥିପାଇଁ ମୁଁ କାୟରାଙ୍କୁ ମ୍ୟାରେଜ୍ କଲି। ଆରାଧ୍ୟା ଏହା ଚାହୁଁଥିଲେ। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା ସେତେବେଳେ।
ୱେଟ୍ ୱେଟ୍ ମିଷ୍ଟର ଅନୁରାଗ, ପ୍ରଥମେ କୁହ ଏ ଆରାଧ୍ୟା କିଏ?
ଆରାଧ୍ୟା।
ହଁ, କୁହ କୁହ କୁହ।
ଆରାଧ୍ୟା ମୋ ସ୍ତ୍ରୀ।
ଓ, ତମ ଦ୍ୱିତୀୟ ସ୍ତ୍ରୀ?
ସାର୍, ମୁଁ ଆରାଧ୍ୟାଙ୍କୁ କେବଳ ମୋ ସ୍ତ୍ରୀ ବୋଲି ମାନେ, ଆଉ କାହାକୁ ନୁହେଁ।
ତମ ମାନିବା ନ ମାନିବା ଉପରେ କିଛି ଫରକ ପଡ଼ିବନି ମିଷ୍ଟର ଅନୁରାଗ, କାରଣ ମିସେସ୍ କାଇରା ତମକୁ ରେଜିଷ୍ଟ୍ରି ମ୍ୟାରେଜ କରିସାରିଛନ୍ତି। ଯେ ପର୍ଯ୍ୟନ୍ତ କୋର୍ଟରେ ପ୍ରମାଣିତ ନ ହେଇଛି ସେ ମ୍ୟାରେଜ ନକଲି ଥିଲା ବୋଲି, ସେ ପର୍ଯ୍ୟନ୍ତ ଆରାଧ୍ୟା ତୁମ ସ୍ତ୍ରୀର ମାନ୍ୟତା ପାଇବେ ନାହିଁ। ଆଉ ତମେ ସେ ଦ୍ୱିତୀୟ ବିବାହକୁ ଆଇନର ମାନ୍ୟତା ଦେବାକୁ ଅପଚେଷ୍ଟା କଲେ ତମ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋର୍ଟର 494 ଦଫାରେ ମକଦ୍ଦମା ରୁଜୁ ହେବ ଏବଂ ତମକୁ ଜେଲ୍ ପଠାଇ ଦିଆଯିବ।
ମୋ ବାହାଘର ପୂର୍ବରୁ ଅନୁରାଗଙ୍କର ଆରାଧ୍ୟା ସହ ଚକ୍କର ଥିଲା, ଯୋଉଟା ମୁଁ ଜାଣିନଥିଲି। ଆମ ବାହାଘର ପରେ ବି ସେଇ ଦି ଜଣ ସମ୍ପର୍କ ରଖିଲେ। ଆଉ ଯେତେବେଳେ ମୁଁ ସେଇ ଦି ଜଣଙ୍କୁ ଧରିଲି, ଅନୁରାଗ ମୋ ସହିତ ବହୁତ ଅଭଦ୍ର ବ୍ୟବହାର କଲେ। ମୋତେ ଧୋକା ଦେଇ ଆରାଧ୍ୟାକୁ ବାହା ହେଇଗଲେ। ଏବେ ମୁଁ ପ୍ରାର୍ଥନା କରୁଛି, ଆରାଧ୍ୟା ସହ ଅନୁରାଗଙ୍କ ବାହାଘରକୁ ଖାରଜ କରାଯାଉ, ମୋତେ ତାଙ୍କ ସ୍ତ୍ରୀର ଅଧିକାର ମିଳୁ।
ଧୋକା ଆମେ ଦେଇନୁ କାଇରା, ଧୋକା ଦେଇଛ ତମେ। କୋର୍ଟରେ ମିଛ କଣ ପାଇଁ କହୁଛ?
Order, order, order! Please ବସିଯାଅ। ଯାହା କହିବାର ଅଛି ୱିଟନେସ୍ ବକ୍ସରେ ଆସି କହିବ।
ମିଷ୍ଟର ଅନୁରାଗ, ତମେ ପ୍ରମାଣ କରିପାରିବ ତମକୁ ସେ ମ୍ୟାରେଜ ପେପରରେ ଦସ୍ତଖତ କରିବା ପାଇଁ ମିସେସ୍ କାଇରା ବାଧ୍ୟ କରିଥିଲେ?
ନା, ସେ ବାଧ୍ୟ କରିନଥିଲେ। ସାଇନ୍ ମୁଁ ମୋ ଇଚ୍ଛାରେ କରିଥିଲି।
Point to be noted, your honour. Mister Anurag ସେ ମ୍ୟାରେଜ ପେପରରେ ନିଜ ଇଚ୍ଛାରେ ଦସ୍ତଖତ କରିଥିଲେ, ମିସେସ୍ କାଇରା ତାଙ୍କୁ ବାଧ୍ୟ କରିନଥିଲେ।
କିନ୍ତୁ
ମିଲର୍ଡ, ମିସ୍ ଆରାଧ୍ୟାଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କର ଅନୁମତି ଚାହୁଁଛି।
ତୁ ମୋତେ ଅଟକେଇକି କିଛି ଠିକ୍ କଲୁନି ରୁଦ୍ର। ଆରେ ସମସ୍ତେ ତ କୋର୍ଟ ଗଲେ, ମୁଁ ଯାଇଥିଲେ ଅସୁବିଧାଟା କ'ଣ ହେଇଥାନ୍ତା?
ତମେ ନଗଲେ ଅସୁବିଧା କ'ଣ ହେଇଗଲା? ଦେଖ ମମି, ତମେ ଯାଅ କି ନ ଯାଅ କିଛି ବି ଫରକ ପଡ଼ିବନି। ତମେ ମନ ଖରାପ କରନି ମମି, ପ୍ଲିଜ୍।
ଆରେ ମନ ଖରାପରେ କିଛି କଥା ନାହିଁ। ମୁଁ ଆଗରୁ କେବେ କୋର୍ଟ ଯାଇନି, ଟିକେ ଯାଇଥାନ୍ତି, ଦେଖିଥାନ୍ତି କେସ୍ କେମିତି ଚାଲେ, ବିଚାର କେମିତି ହୁଏ, ସେଥିପାଇଁ ଯିବା ପାଇଁ ଚାହୁଁଥିଲି। ମୋର ତ ଏବେ କାଇରା ପାଇଁ ଚିନ୍ତା ଲାଗୁଛି।
ମୋର କିନ୍ତୁ ଆରାଧ୍ୟାଙ୍କ ପାଇଁକି ଚିନ୍ତା ହେଉଛି। ମୁଁ ଖାଲି ଏହା ଭାବି ହେଉଛି କି ଆରାଧ୍ୟା ଏମିତି କାହିଁକି କଲେ, ମୋତେ ସେ ବେଲ୍ରେ କ'ଣ ପାଇଁ ଆଣିଲେ?
ମୁଁ ତୋତେ କହିଛି ନା।
ତମେ କହିଥିଲେ କି ଆରାଧ୍ୟାଙ୍କ ପକ୍ଷ ନେଇ କୋର୍ଟରେ ସାକ୍ଷୀ ଦେବା ପାଇଁ, ଏହା ଭାବିକି ଯେ ସେ ମୋତେ ବେଲ୍ରେ ଆଣିଛନ୍ତି। କିନ୍ତୁ ନା, ଏଇଟା ଭୁଲ ମମି, ତମ ଅନୁମାନ ଜମା ବି ଠିକ୍ ନୁହେଁ। ମୁଁ ବୁଝି ସାରିଲିଣି ମମି, ସେୟା ହେଇଥିଲେ ମୁଁ ଆସିବା ପରେ ଥରଟେ ସେ ମୋତେ ଥରେ କହିପାରିଥାନ୍ତେ କି ହଁ ମୁଁ ତୁମକୁ ବେଲ୍ରେ ମୁକୁଳେଇଛି ବୋଲି। କିନ୍ତୁ ନା, ସେ ମୋତେ ଦେଖିକି ହଠାତ୍ ଚମକି ପଡ଼ିଲେ। ଆରାଧ୍ୟା ଏମିତି କରିବାର କାରଣଟା କ'ଣ? ଏସବୁ କଥା ଭାବି ଭାବି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋ ମୁଣ୍ଡରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଲାଣି, ମୁଁ କିଛି ବି ବୁଝିପାରୁନି, ଗୋଟେ ବି ଉତ୍ତର ମୁଁ ଖୋଜିକି ବି ପାଉନି ମମି।
ସେ ଗୋଟେ ଏମିତି କୁଟୁଳିଆ ଝିଅ ନା, ତାକୁ ବୁଝି ହବନି, ଜାଣି ହବନି, ତାକୁ ଚିହ୍ନି ହବନି। ହରଙ୍ଗୀ ଖଣ୍ଡେ।
କ'ଣ କହିଲ? ହରରଙ୍ଗୀ, ଆରାଧ୍ୟା, କୁଟିଳା, କ'ଣ ତମେ କହୁଛ ମମି? କାହିଁକି ତମେ ଏମିତି କଥାବାର୍ତ୍ତା କରୁଛ? ଶୁଣ, ଏମିତି ଭୁଲ ଭାଲ କଥାବାର୍ତ୍ତା କରନି। ଛାଡ଼, ସେ କୋର୍ଟରୁ ଆସିଲେ ମୋତେ ତାଙ୍କୁ ଏ କଥା ପଚାରିବା ପାଇଁ ପଡ଼ିବ। ଆଉ ଏ କଥା କ୍ଲିଅର ନ ହେବା ପର୍ଯ୍ୟନ୍ତ ମୋତେ ମୋଟେ ଭଲ ଲାଗିବନି, କେବେ ବି ନୁହେଁ।
ଅନୁରାଗ ଆଉ କାଇରାଙ୍କ ମ୍ୟାରେଜ ହେଇସାରିଛି ବୋଲି ତମକୁ ଜଣାଥିଲା?
ଆଜ୍ଞା।
ଆଜ୍ଞା ନୁହଁ, କୁହ ହଁ କି ନା?
ହଁ।
ତାପରେ ବି ତମେ ଅନୁରାଗକୁ ମ୍ୟାରେଜ କଲ?
ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ମୋତେ ଜଣାପଡ଼ିଲା।
କ'ଣ ଜଣାପଡ଼ିଲା? କ'ଣ ଜଣାପଡ଼ିଲା? ଓ, ସେଇ ଧୋକା ଦେବା କଥା ଯାହାର କିଛି ପ୍ରମାଣ ନାହିଁ। ଯଦି ତମେ ଜାଣିଥିଲ ସେଇଟା ଫଲ୍ସ ଡକୁମେଣ୍ଟ ବୋଲି, ତାହେଲେ ତମେ ତମ ମ୍ୟାରେଜକୁ କୋର୍ଟରେ ରେଜିଷ୍ଟ୍ରେସନ କଲ ନାହିଁ କ'ଣ ପାଇଁ?
ମୁଁ ଆଉ ଅନୁରାଗ ପିଲାଦିନରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, ଯୋଉଟା ହେଉଛି ପ୍ରକୃତ ଭଲ ପାଇବା। ତେଣୁ ଆମେ ମନ୍ଦିରରେ ଭଗବାନଙ୍କ ସାମ୍ନାରେ ବିବାହ କରିବାକୁ ଗୁରୁତ୍ୱ ଦେଲୁ।
ଏକବିଂଶ ଶତାବ୍ଦୀର ଝିଅ, ଚେହେରାରୁ ଜଣାପଡୁଛି ତମେ ନିହାତି ବୁଦ୍ଧିମତୀ, ସେନ୍ସିବୁଲ। ତଥାପି ତୁମେ ଆଇନ ସମ୍ମତ ବିବାହକୁ ଗୁରୁତ୍ୱ ନ ଦେଇ ଭଗବାନଙ୍କ ସମ୍ମୁଖରେ ବିବାହ କରିବାକୁ ଗୁରୁତ୍ୱ ଦେଲ। ହାସ୍ୟାସ୍ପଦ। ତମେ ଭାବୁଛ ଏମିତି ମିଛ କଥା କହି ମାନ୍ୟବର କୋର୍ଟକୁ ଭୁଆଁ ବୁଲେଇ ଦେବ? ସତ କଥା ହେଲା ତମକୁ ଜଣାଥିଲା କାଇରା ସହିତ ଅନୁରାଗଙ୍କ ବିବାହ ଆଇନ ସମ୍ମତ, ଆଉ ତୁମ ବିବାହ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ସେଇଥିପାଇଁ ଏ ମନ୍ଦିରର ବିବାହ କରିବାର ଗୋଟେ ମେଲୋ ଡ୍ରାମା ସୃଷ୍ଟି କଲ। ତମକୁ କ'ଣ ଜଣା ନଥିଲା ହିନ୍ଦୁ ବିବାହ ଆଇନ ଅନୁଯାୟୀ ଜଣେ ଦୁଇ ଜଣ ସ୍ତ୍ରୀ ରଖିପାରିବ ନାହିଁ, ଆଉ ଯଦି ରଖେ ତାହେଲେ ସେଟା ଗୋଟେ ଆଇନ ସମ୍ମତ ଦଣ୍ଡନୀୟ ଅପରାଧ ବୋଲି?
ସିଏ ଧୋକା ଦେଇ।
ଓହୋ, ଧୋକା ଧୋକା ଧୋକା। ସେ ଧୋକା ଦେଇଛନ୍ତି ବୋଲି ତମ ପାଖରେ କି ପ୍ରମାଣ ଅଛି? ମତେ ଲାଗୁଛି ମିସେସ୍ କାଇରା ତମକୁ ଧୋକା ଦେଇନାହାନ୍ତି, ବରଂ ତମେ ଦି ଜଣ ମିଶି ମୋ ମହକିଲ ମିସେସ୍ କାଇରାଙ୍କୁ ଧୋକା ଦେଇଛ। ପ୍ରଥମେ ମିଷ୍ଟର ଅନୁରାଗ ମୋ ମହକିଲ ମିସେସ୍ କାଇରାଙ୍କୁ ଧୋକାରେ ରଖି ତୁମକୁ ବିବାହ କଲେ, ଆଉ ତାପରେ ତମ ଦି ଜଣଙ୍କ ସମ୍ପର୍କ ଜଣା ପଡ଼ିଗଲା ପରେ ତୁମକୁ ମନ୍ଦିରରେ ବିବାହ କରି ତାଙ୍କ ଘରକୁ ନେଇ ଆସି ମୋ ମହକିଲ ମିସେସ୍ କାଇରାଙ୍କୁ ପୁଣି ଥରେ ଧୋକା ଦେଇ ଘରୁ ବାହାର କରିଦେଲେ।
କେବଳ ଅନୁରାଗ ନୁହନ୍ତି, ତାଙ୍କ ଘର ଲୋକ ବି ଏଥିପାଇଁ ଦାୟୀ।
Order, order. Mrs Kaira, ତମକୁ ପଚରାଗଲେ ତମେ କହିବ, କିନ୍ତୁ ତା ପୂର୍ବରୁ ନୁହଁ।
I am sorry sir.
Mrs Aradhya, ମୋ ମହକିଲ ମିସେସ୍ କାଇରା ଆହୁରି ଗୋଟିଏ କଥା ଅଦାଲତକୁ ଲିଖିତ ଭାବରେ ଜଣାଇଛନ୍ତି ଯେ ଯେତେବେଳେ ସେ ଅନୁରାଗଙ୍କ ପିଛା ଛାଡ଼ିବା ପାଇଁ ତୁମକୁ ଅନୁରୋଧ କଲେ, ତୁମେ ସେତେବେଳେ ତାଙ୍କଠାରୁ ଗୋଟେ ମୋଟା ଅଙ୍କର ଅର୍ଥ ଦାବି କଲ। ଏ କଥା କ'ଣ ସତ?
ମାନେ ମୁଁ ବୁଝିପାରିଲିନି।
ଏଥିରେ ବୁଝି ନ ପାରିବାର କ'ଣ ରହିଲା? ମିସେସ୍ କାଇରା ପ୍ରଥମେ ତୁମକୁ ହାତ ଯୋଡ଼ିଲେ, କାନ୍ଦିଲେ, ଅନୁରୋଧ କଲେ ଆଉ କହିଲେ ତୁମେ ତାଙ୍କ ସ୍ୱାମୀଙ୍କ ଜୀବନରୁ ଚାଲିଯାଅ, ତାଙ୍କ ସଂସାର ଜୀବନରେ କଣ୍ଟା ନ ହୋଇ ତାଙ୍କ ବାଟରୁ ହଟିଯାଅ। ସେତିକି ବେଳେ ତୁମେ ତାଙ୍କୁ ମୋଟା ଅଙ୍କରେ ଅର୍ଥ ଦାବି କଲ ଆଉ କହିଲ ସେତିକି ଟଙ୍କା ପାଇଲେ ତୁମେ ତାଙ୍କ ସ୍ୱାମୀଙ୍କ ଜୀବନରୁ ଚାଲିଯିବ।
ମିଛ, ପୁରା ମିଛ। ଏମିତି କେବେ ବି ହେଇନି, ମୁଁ ଏମିତି କେବେ ବି କହିନି। ମିଛରେ ମତେ ଦୋଷ ଦିଆଯାଉଛି।
କିନ୍ତୁ ମୋ ମହକିଲ କହୁଛନ୍ତି ଏକଥା ସତ, ଆଉ ସେ କଥାକୁ ସେ ପ୍ରମାଣ କରିପାରିବେ। ମିଲର୍ଡ, ଏଥିରେ ମିସ୍ ଆରାଧ୍ୟାଙ୍କ ଦସ୍ତଖତ ଥିବା ଚିଠି ଅଛି, ଯେଉଁଥିରେ ସବୁ କଥା ଲେଖା ହେଇଛି। ଆପଣ ନିଜେ ପଢ଼ିପାରନ୍ତି ମିଲର୍ଡ।
ବିଚାରୀ ଆରାଧ୍ୟା, ସେ କେବେ କଳ୍ପନା କରିନଥିବ ମୁଁ ତା ସିଗ୍ନେଚର ଥିବା ସାଧା କାଗଜକୁ ଏମିତି ୟୁଜ୍ କରିବି। କିନ୍ତୁ କ'ଣ କରିବି, ମୁଁ ତ ସେମିତି ନା। ତୁ ଏ ଘର ଆଉ ଘରର ଧନ ସମ୍ପତ୍ତି ପାଇଁ ଅନୁରାଗଙ୍କ ଉପରେ କବ୍ଜା କରିକି ଅଛୁ ନା?
ତମକୁ ବୋଧେ ପ୍ରେମର ଅର୍ଥ ଜଣା ନାହିଁ କାଇରା। ଯଦି ଜାଣିଥାନ୍ତ ତାହେଲେ ଏମିତି କହିନଥାନ୍ତ।
ମୁଁ ଯାହା କହିଲି ତାର ଉତ୍ତର ଦେ। ଜମିବାଡ଼ି, ଧନ ସମ୍ପତ୍ତି ଆଉ କମ୍ପାନୀ ହାତେଇବା ପାଇଁ ତୁ ଅନୁରାଗକୁ ତୋ ଜାଲରେ ଫସେଇ ସାରିଛୁ। ମୁଁ ଏସବୁ ଭଲ ଭାବରେ ବୁଝି ସାରିଛି। ଏ ପ୍ରେମ ଫ୍ରେମ ସବୁ ହେଲା ସୋବାଜି। ଅସଲ ଉଦ୍ଦେଶ୍ୟ ହେଲା ଟଙ୍କା, ସମ୍ପତ୍ତି ଆଉ ଧନ।
କେତେ ଛୋଟ ଚିନ୍ତାଧାରା ତମର, କେତେ ଫାଲତୁ କଥା ତମ ପାଟିରୁ ବାହାରୁଛି। ମୁଁ କେବଳ ଅନୁରାଗକୁ ଚାହେଁ, କୋଉ ଧନ ସମ୍ପତ୍ତି, ଟଙ୍କା ପଇସା କି କମ୍ପାନୀ ନୁହଁ। ମୁଁ କିଛି ବି ଚାହେଁ ନା।
ସିଓର କିଛି ଚାହୁଁନା?
ହଁ, ସିଓର।
ତାହେଲେ ଠିକ୍ ଅଛି, ମୁଁ ଗୋଟେ ଲିଗାଲ ପେପର ବନେଇକି ଆଣିଛି, ଯେଉଁଥିରେ ଲେଖା ହେଇଛି ଅନୁରାଗକୁ ଛାଡ଼ି ତୁ ଘରର ଧନ ସମ୍ପତ୍ତି କିଛି ବି ଚାହୁଁନା। ତମେ ଏଥିରେ ସାଇନ୍ କରିଦେଇପାରିବ, ଯେମିତି ଭବିଷ୍ୟତରେ ତମେ ଏ ଜିନିଷ ଆଉ ମାଗିବନି।
ମୁଁ ସେସବୁ କେବେ ବି ମାଗିବିନି। ତଥାପି ଯଦି ତମକୁ ବିଶ୍ୱାସ ହଉନି ତାହେଲେ ଦିଅ, ମୁଁ ସାଇନ୍ କରିଦେଉଛି।
ଆରେ ଥରେ ପଢ଼ିନେ।
ପଢ଼ିବି କ'ଣ? ଏଥିରେ ଏଇଆ ଲେଖା ହେଇଥିବ ତ ମୁଁ ଏ ଘରର ଧନ ସମ୍ପତ୍ତି ଚାହେଁ ନା ବୋଲି। ଠିକ୍ ଅଛି, ନେଇଯାଅ ମୋର ସାଇନ୍, ମୋତେ କିଛି ବି ଫରକ ପଡ଼ିବନି।
ବିଚାରୀ ଆରାଧ୍ୟା, ଏଥିରେ ସାଧା କାଗଜ ବି ଥିଲା, ଯୋଉଥିରେ ତୁ ସାଇନ୍ କରିଦେଲୁ। ସମୟ ଆସିଲେ ସେ କାଗଜ ଉପରେ ମୁଁ କିଛି ବି ଲେଖିପାରେ, ତତେ ଫସେଇ ପାରେ। ସାବଧାନ ରହ, କାରଣ ଏ ନାଗୁଣୀର ନାଁ କାୟରା।
ଓ ମାଇ ଗଡ୍, ମୋର ମନେ ପଡୁଛି କାୟରା ଦିନେ କିଛି ଲିଗାଲ ପେପରରେ ମୋ ସିଗ୍ନେଚର ନେଇଥିଲେ ବୋଧେ ସେତିକି ବେଳେ।
ମିଛ କହୁଛନ୍ତି ସେ। ସେ ନିଜେ ଆସି ପଇସା ଡିମାଣ୍ଡ କରିଥିଲେ। ଆମ ଭିତରେ ପାଟିତୁଣ୍ଡ ହେଲା। ରାତିରେ ଆସି ସେ କବାଟ ଠକ୍ ଠକ୍ କଲେ। ମୁଁ କବାଟ ଖୋଲିଲିନି। ସେ କବାଟ ତଳେ ସେ ପେପରକୁ ଗଳେଇ ଦେଇ ପଳେଇଲେ।
ଇଏ କ'ଣ ସବୁ ନୂଆ ଡ୍ରାମା ଚାଲିଛି? କାୟରା ଭାଉଜ ତ ଆରାଧ୍ୟା ଭାଉଜକୁ ଫସେଇ ଦେବେ। ତୁ କିଛି କହୁନୁ କ'ଣ ପାଇଁ?
ଜଜ୍ ସାର୍ କ'ଣ କହିଲେ ଶୁଣିପାରିଲୁନି? ଏଇଟା କୋର୍ଟ, ଆମ ଘର ନୁହେଁ। ଯେତେବେଳେ ୱିଟନେସ୍ ବକ୍ସକୁ ଆଡ଼ଭୋକେଟ୍ ଡାକିବେ, ସେତେବେଳେ ଯାଇକି କହିହେବ।
ମୋତେ ଗୋଟେ କଥା କହ, ତୁ ତୋ ବାପାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ ନା? ମୋ କହିବା କଥା ହେଲା, ଯିଏ ତୋର ନିଜ ମା, ଯିଏ ତୋତେ ନିଜ ଗର୍ଭରୁ ଜନ୍ମ ଦେଇଛି, ତୁ ତ ତାକୁ ନିଶ୍ଚୟ ଖୋଜିବାକୁ ଚେଷ୍ଟା କରୁଥିବୁ। ତୋ ବାପା ବି ତାଙ୍କ ସାଙ୍ଗରେ ଅଛନ୍ତି। ଦେଖ, ଏଥର ଯଦି ତୋ ବାପାଙ୍କ ସହିତ ତୋର ଦେଖା ହେବ, ପ୍ଲିଜ୍ ମୋତେ ଟିକେ କହିବୁ। ସେମାନେ ଏଇଠିକି ଆସିଲେ ଅଥଚ ମୁଁ ଜାଣିପାରିଲିନି।
ଏ ଘରକୁ ଆସିଲେ ମାନେ
ଆରେ ସେଇ ଶାଶ୍ୱତୀ, ସିଏ ଏଠିକି ହରିଦାସ ହିଁ ଆସିନଥିଲା? ଆଉ ତୋ ବାପା ବି ଏଠିକି ଆସିନଥିଲେ? ମୁଁ କିନ୍ତୁ କିଛି ଜାଣିପାରିଲିନି କି ତାଙ୍କୁ ଚିହ୍ନି ପାରିଲିନି। ଯଦି ମୁଁ ଜାଣିଥାନ୍ତି ତାହେଲେ ତୋ ବାପାଙ୍କୁ ମୋର ଅନେକ କଥା କହିବାର ଥିଲା। ମୋ ମନରେ ସେସବୁ ଜମିକି ଅଛି, ଅନ୍ତତଃ ମୁଁ ତ ସେସବୁ କହିପାରିଥାନ୍ତି।
ସେମାନଙ୍କ ସାଙ୍ଗରେ ମୁଁ ଏବେ କଣ୍ଟାକ୍ଟ କରିବା ପାଇଁ ଚାହୁଁନି। ତାଙ୍କ ପାଇଁ କି ମୁଁ ମୋ ଜୀବନକୁ କାହିଁକି ଏତେ ବିପଦରେ ପକେଇବି?
ତା ମାନେ ତୋ ବାପାଙ୍କ ଖବର ଆମକୁ କେବେ ବି ମିଳିବନି?
ଜାଣିନି, ହେଲେ ଏ ବାବଦରେ ମୋ ନିଜ ଆଡ଼ୁ ମୁଁ ଟିକେ ବି ଚେଷ୍ଟା କରିବିନି।
ମାନେ?
ମାନେ ଏ ବିଷୟରେ କଥାବାର୍ତ୍ତା ହେବା ପାଇଁ ମୋର ଟିକେ ବି ମୁଡ୍ ନାହିଁ ମମି। ମୁଁ ଏବେ କୋର୍ଟର କେସ୍ ବାବଦରେ ଭାବୁଛି, ତେଣୁକରି ଭଲ ହେବ ମୋ ସାଙ୍ଗରେ କଥାବାର୍ତ୍ତା ନ କରିବାଟା।
କେମିତିକା ମା ଆପଣ? ଆପଣଙ୍କୁ ଲଜ୍ଜା ଲାଗିବା କଥା। ଗୋଟେ ବୋହୂ ଘରେ ଥାଉ ଥାଉ ଆଉ ଗୋଟେ ବୋହୂକୁ ସ୍ୱୀକାର କରିନେଲେ। ଗାର୍ଡିଆନ ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ ଏଇଆ? ଆପଣ ଆପଣଙ୍କ ପୁଅକୁ ବୁଝେଇଥାନ୍ତେ, ଭୁଲ କ'ଣ ଠିକ କ'ଣ ତାକୁ କହିଥାନ୍ତେ, କିନ୍ତୁ ଆପଣ ତାହା କଲେ ନାହିଁ। ବରଂ ପୁଅ ଯାହା କରୁଛି ତାକୁ ନୀରବ ସମର୍ଥନ କଲେ। ତେଣୁ ଆପଣଙ୍କ ପୁଅ ଯୋଉ ଅପରାଧ କରିଛି, ଆପଣ ବି ସେ ଅପରାଧର ସମାନ ଭାଗିଦାରୀ।
ମୁଁ କ'ଣ?
ଆପଣ ଆପଣଙ୍କ ପୁଅକୁ ରୋକି ନାହାନ୍ତି। Milord, point to be noted milord. ଶୁଣିଛି ଭଲ ଡ୍ୟାନ୍ସ କର, ତମକୁ ନାଚିବାକୁ ଭଲ ଲାଗେ?
ଆଜ୍ଞା, ଇଏ କେମିତିକା question?
Please stick to the matter. ଏ ପ୍ରଶ୍ନର ସେ କେସ୍ ସହିତ ସମ୍ପର୍କ କ'ଣ?
ସମ୍ପର୍କ ଅଛି ମିଲର୍ଡ। ମତେ ମୋ କଥାକୁ ପ୍ରମାଣ କରିବା ପାଇଁ ସୁଯୋଗ ଦିଆଯାଉ। ହଁ, ମୋ ପ୍ରଶ୍ନର ଉତ୍ତର ଦିଅ।
ହଁ, ମୁଁ ଡାନ୍ସ କରିବାକୁ ଭଲ ପାଏ।
ମାନ୍ୟବର ଅଦାଲତକୁ ଟିକେ କହିବ, କୋଉ ଅକେଜନରେ ତମେ ଏତେ ଖୁସିରେ ଡ୍ୟାନ୍ସ କରୁଥିଲ?
ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।